ଜନବସତି ଭିତରେ ଚାଲିଛି ରେଲୱେ ସାଇଡିଂ। ଧୂଳି ଧୂଆଁ ଏବଂ କୋଇଲା ଗୁଣ୍ଡରେ ଲୋକେ ଅତିଷ୍ଠ। ଲୋକଙ୍କ ଆପତ୍ତି ଅଭିଯୋଗ, ଅଦାଲତରେ ମାମଲା ଆଉ ତା ସାଙ୍ଗକୁ ରାଜ୍ୟ ପ୍ରଦୂଷଣ ବୋର୍ଡର ନୋଟିସ୍। ତଥାପି ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର କରୁନି ଏମସିଏଲ୍। ରାତିରେ ଲୁଚା ଛପାରେ ବୁହା ହେଉଛି କୋଇଲା। କିନ୍ତୁ ରେଲୱେ ସାଇଡିଂ ଇନଚାର୍ଜ କହିଛନ୍ତି କୌଣସି ବେଆଇନ କାର୍ଯ୍ୟ କରାଯାଉନାହିଁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଗିଛି ଜେସିବି, ଚାଲିଛି ଲୋଡିଂ। ରେଳ ୱାଗନରେ ଭର୍ତ୍ତି ହେଉଛି କୋଇଲା। ଲୋଡ ହେଉଛି ଗୋଟିଏ ପରେ ଗୋଟିଏ ୱାଗନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳ ମଝିରେ ଥିବା ଏମସିଏଲ୍ ଓରିଏଣ୍ଟ ରେଲୱେ ସାଇଡିଂର। ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଏ ରେଲୱେ ସାଇଡିଂରୁ ବାହାର ରାଜ୍ୟକୁ କୋଇଲା ପଠାଉଛି ଏମସିଏଲ୍। ପାଖରେ ଜନବସତି, ପ୍ରଦୂଷଣରେ ଅତିଷ୍ଠ ଲୋକେ।
परेशानी है सर, साइडिंग के लिए बहुत परेशानी है। यहाँ तक स्ट्राइक किए थे हम लोगों ने ऑफिस में जाके, फिर भी यहाँ का जजमेंट जो है वो सुनते नहीं है। यहाँ प्रदूषण की वजह से हम लोगों को बहुत परेशानी होता है। यहाँ बीमारी में भी आदमी जल्दी लुढ़क जा रहे हैं, इसलिए भले साइडिंग को भले शिफ्ट किया जाए।
ଆମେ ସାଇଡିଂର ଲାଗି ବହୁତ ଅସୁବିଧା ଥି ପଡ଼ିଛୁ। ଆମର ନାକେ କାନେ ମୁହଁ କାନେ ବି ଢୁକି କରି ବେମାର ସେମାର ବି ହେଇଯାଉଛୁ। ଏକ ତ ପାନି ବି ନାଇଁନ, ଘରେ ଘରେ ତ ନଳ ଟିକେ ଆମକୁ ଦେବାର କଥା। ପାନି ଟିକେ ନେଇ ପାଇଲେ ଆମର ଏଇ ଡଷ୍ଟ କେନ୍ତା ସଫେଇ ହେବା?
ଏମସିଏଲ୍ର ଏ ବେଆଇନ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ନିବେଦନ କରିଛନ୍ତି କିଛି ସ୍ୱେଚ୍ଛାସେବୀ, କିନ୍ତୁ କିଛି ଲାଭ ହୋଇନି। ଦେଖନ୍ତୁ ଏ ଚିଠି। 2011 ସେପ୍ଟେମ୍ବର 23ରେ ରେଲୱେ ସାଇଡିଂ ସ୍ଥାନାନ୍ତର ପାଇଁ ଏମସିଏଲ୍କୁ ଏ ଚିଠି ଲେଖିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ୟା ଭିତରେ 7 ବର୍ଷ ବିତିଗଲାଣି, ତଥାପି ଚାଲିଛି ରେଲୱେ ସାଇଡିଂ। ଆଉ ଲୁଚାଛପାରେ କୋଇଲା ପରିବହନ କରୁଛି ଏମସିଏଲ୍।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେ ଟାଇମରେ ଏମସିଏଲ କୁ ଗୋଟେ ଚିଠିଟା କରିଥିଲା 2011ରେ ହିଁ କି ଆପଣ ଇ ସାଇଡିଂ କେ ବନ୍ଦ କରିକିରି ଅଲଗା ଜାଗାରେ ସିଫ୍ଟ କରବା ଲାଗି ଆପଣଙ୍କର ମାନେ ରେଡି କରୁନ୍ କହିକିରି। କାହିଁକି ଓଡ଼ିଶା ସରକାର, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଜିଲ୍ଲା ପ୍ରଶାସନ ନୀରବ ଅବସ୍ଥାରେ ବସିକିରି ଅଛନ୍, ସେଟା ଆମେ ବୁଝି ନାଇଁ ପାରବାର।
ପିଏମଇ ହେବାର କଥା, ମାନେ ପିରିୟଡିକ ମେଡିକାଲ ଏକ୍ଜାମିନେସନ ହେବାର କଥା। ଟୋଟାଲି ଏରିଆର ଯେତେ ଲୋକମାନେ ତାର ବସତି ରହୁଛନ୍, କିଛି ନାଇଁ କରବାର ସେମାନେ, କିଛି ନାହିଁ। ସେଥିଲାଗି ବୋଲିକିରି ଆମେ ପିଟିସନ ଫାଇଲ କରିଥିଲୁ। ଆଉ ଆଜି ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ନାଇଁନ, କିନ୍ତୁ ଏମାନେ ତାଙ୍କର ମନମୁଖୀ କାମ ଚଲେଇ ଚାଲିଛନ୍।
କନସେଣ୍ଟ ଟୁ ଅପରେଟ୍ ବିନା ସାଇଡିଂ ଚାଲୁଥିବାରୁ ଏମସିଏଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ବେଆଇନ ସାଇଡିଂ ନେଇ ସାଇଡିଂ ଇନଚାର୍ଜ କ'ଣ କହୁଛନ୍ତି ଶୁଣନ୍ତୁ।
एक्चुअली यहाँ एरिया में रहता है, लेकिन वैलिड है, मेरे समझ से वैलिड है। और बोले ना कि इसका जो आया था अभी रिपोर्ट कि हम लोग को 1 तारीख से इसमें कुछ दिन के लिए टाइम लिया गया है कि हम लोग इसमें स्प्रिंकलर बैठाएंगे और ओवर टैंक बैठाएंगे।
ଏଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ। ତେଣୁ ଆମେ ରିପୋର୍ଟ ଏମିତି ଲେଖିବୁ, ଦେଖିବୁ, ଆଉ ଯଦି ସେଠି ସାଇଟିଂ କ୍ରାଇଟେରିଆ ମିଟ୍ କରୁନାହିଁ ଯେ ପବ୍ଲିକ ସେଠି ପ୍ରୋବ୍ଲେମ୍ ଫେସ୍ କରିବେ, ସେଥିପାଇଁ ତାଙ୍କୁ ଆଉ ସେଠି ଆଲାଉ କରାଯିବ ନାହିଁ। ଏପର୍ଯ୍ୟନ୍ତ ତାକୁ କୌଣସି କନସେଣ୍ଟ ମାନେ ପରମିସନ୍ ଦିଆଯାଇନି ସେଠି ରେଲୱେ ସାଇଡ଼ିଂ ଚଲେଇବା ପାଇଁ ଏମସିଏଲ୍କୁ।
ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟ, ବେଆଇନ ରେଲୱେ ସାଇଡିଂ, ତାପରେ ରାତିରେ କୋଇଲା ପରିବହନ। ଏକଥା ଜଣାପଡ଼ିବା ପରେ ରାତାରାତି ରେଲୱେ ସାଇଡିଂରୁ ସଫା କରିଦିଆଯାଇଛି କୋଇଲା। ଏବେ ଆଉ ଏକ ପ୍ରଶ୍ନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରଣ ସତ୍ତ୍ୱେ ଖଣି ବିଭାଗ କିଭଳି କୋଇଲା ପରିବହନ ପାଇଁ ଦେଉଛି ଅନୁମତି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।